Welcome to our new vlog. ସକାଳ 7ଟା ଅଧେ ହେଲାଣି।
ସ୍କୁଲ ଯିବ।
ଏଇଟା ଆମ ଭାଇ ଏଇଟା ସବୁଥିରେ କେମିତି କେଲି କରୁଛି।
ରବି ଦାସ ଏଠି ବସିଛନ୍ତି।
ରବି ଦାସ? କ'ଣ ରବି ଦାସ? କ'ଣ ଗୁମର ଖୋଲ ରବି ଦାସର।
ଆଙ୍କେ ଗୋଟେ ନୂଆ ଆକାଉଣ୍ଟ ଖୋଲିଛନ୍ତି ଫେସବୁକରେ, ଘରେ ସମସ୍ତେ ଲୁଚେଇକି ରବି ଦାସ।
ଅଛି ସ୍କୁଲ ଯିବାକୁ ବାହାରିଛି ଏବେ। କ୍ରିମ୍ ବିସ୍କେଟ୍ ଭଲ ନାହିଁ, କ୍ରିମ୍ ବିସ୍କେଟ୍। କୁଆଯାଉଛି ଆରେ? ମାସ୍କ ବେଷ୍ଟ।
ଆଉ ବୋପା ପତ୍ର।
ଭାଇ ନେବାକୁ ଛାଡ଼ିବାକୁ ଯାଇଛି ସ୍କୁଲ ଖୁସିକୁ। ସକାଳୁ ସକାଳୁ ମୋବାଇଲରେ ବ୍ୟସ୍ତ। ଏମିତି କ'ଣ ରହିଛୁ ରେ ବାପା? ଏ ବାପା, ଏମିତି କ'ଣ ରହିଛୁ?
ଏଇଟା ଗୋଟେ ମୋବିଲିଟି।
ମୋବିଲିଟି? କି ମୋବିଲିଟିରେ?
କି ପାଇଁ ଏତେ କହୁଥିଲେ?
ଆଉ କ'ଣ ପାଇଁ ଦେଖେଇନି? ଭଲ କଥା କହୁଛୁ।
ସମସ୍ତେ ଦେଖିବେ କି ବିବାହ ନେଇ ଦେଖିବା।
ବର୍ତ୍ତମାନ କ୍ରିକେଟ ଖେଳିବାରେ ଲାଗିବ କିରଣ। କ୍ରିକେଟରେ ତ ଜିରୋ। ଗୋଟେ ଡିପ୍ସ ଚ୍ୟାଲେଞ୍ଜ କରୁଛୁ। ସେ ଡିପ୍ସରେ କିଏ କେତେଟା ମାରୁଛି, କିଏ ଜିତୁଛି ଭିତରେ, ସେ ଚ୍ୟାଲେଞ୍ଜ ଭିତରେ କିରଣ ଭାଇ ଆଉ ମୁଁ। 1, 14, 15, 16, 17, 18, 19। ଏ ଭାଇ କୋଉଠି? 1, 2, 3, 4, 5, 6, 7, 8, 8, 9, 10, 11, 12, 13। 13 ହିଁ ଗଡ଼ି ପଡ଼ିଲା। 13 ହାରିଗଲା। ଲାଲୁ, ତୁ ସେକେଣ୍ଡ ଇରେ, ଥାର୍ଡ।
ଫାଷ୍ଟ।
ରୋଷେଇ ଚାଲିଛି ପରଟା। ଆଜି ହେଇଛି ପରଟା।
ରୁଟି ଘାଣ୍ଟ, ବଢ଼ିଆ ବ୍ରେକଫାଷ୍ଟ।
ହେଲେ କ'ଣ ହେଉଛି ନା, ଆଜି ସେ ଯେଉଁ ଉପରେ, ଆମ ଉପରେ ମୂଷା ଯାକ ଅଛନ୍ତି, ଖାଲି କଟ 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 ହେଉଛନ୍ତି। ସେ ଜିନିଷ ଯାକ କାଢ଼ିକିରି ସେକେଣ୍ଡ ରୁମ୍ରେ ରଖାହେବ। ଆଉ ରଖିଲେ ଯାଇକି ଦେଖିବା ଏ ଉପରେ ମୂଷା କେମିତି କେତେଟା ଅଛି। ଦେଖ, ଉପରକୁ ପଳେଇ ଜାଲୁ ସେଇଟା। ଓ ସାମାନ ଯାକ ବାହାର ପୁରା ଚିକଣ ହେଇଗଲା ଜାଗାଟା।
ପକେଇଦେ ତା ଉପରେ।
ଏଇଟା ଧର, ଦେଖେ।
ମୁଁ ଡରିନି ଭାବୁଛ, ମୁଁ ଡରିନି।
କି?
ତୋଫାନ ମାଛ ବେପାର କରୁଛନ୍ତି।
କୁହ ଟିକେ, କ'ଣ କୁହ?
କି ଚିଙ୍ଗୁଟି ଏଇଟା କ'ଣ କହୁନ ଟିକେ?
ରେଟ୍ ଆଉ କଣ?
ହଁ।
350 ଟଙ୍କା। ତମେ ବିଶ୍ୱାସ କର। ସକାଳେ
250, 350 କହିଲେ କ'ଣ? 250।
ନାଇଁ ବାବା, ମୁଁ କିଣା ରେଟ୍ ନାଇଁ, ମୁଁ କହିଦେବି ବାବା। କ'ଣ ସକାଳେ 40 50 ରାଜି, ତମେ କହିଲେ ବିଶ୍ୱାସ କର ନା ମାରଣ ବେଳ ଲାଗୁଛି। ତମେ ଆଉ ଗୋଟେ ବିଶ୍ୱାସ ଲୋକ କେବେ କେଜି କାନ୍ଧେ ରଖୁଛ 50 ନହେଲେ।
ତମକୁ କେତେ କିଣା ଏଇଟା?
ଏଟା ମତେ ନାଇଁ ମାରଣ, ଏଟା 200 ଟଙ୍କା ମିଳେନି।
ତମର ମା ଅଛି ଆହୁରି।
ହଁ, ନାଇଁ କୁଆଡ଼େ ଗଲା? 350 କିଣା ଦିଅ ହେଲା ନା? ଆଜି କିଣା ରେଟ୍ ଦଉଛି କି ଦଉଛି ତମେ ନା ଗରାଖ ଆଜି ଯାଇଥାଉ, କାଲି ମିଳିବ ମିଳିବ।
ଏଇ ତମେ ଯାହା କହୁଛ ରେଡି ବାହାରିବ।
ଏମିତିଆ କଥା ହେଲା, ତମକୁ ଟିକେ କମ ଦଉଛି, ତମେ ନେଇଥାଅ, ବିଶ୍ୱାସ ଲୋକ।
କେତେ କେତେ ଛିଡ଼େଇ ଦିଅ।
ନା, ଛିଡ଼ିଲା।
ସବୁ ଯାହା ସରିଯିବ ଏଇଟା।
ନାଇଁ, ଛିଡ଼ିଲା।
ଅଧ କିଲୋ, ଅଧ କିଲୋ ଦିଅ।
ତମ ଘରେ ଏତେ ଲୋକ?
ନାଇଁ, ଦି ଘର।
ଏଠିଆ?
ହଁ, ଆମେ ନେଇ ଯାଇଛି ନା।
କେଡ଼େ।
ମତେ ସମସ୍ତେ ବାପା ଲାଗୁଛନ୍ତି ତ, ମଉସା କଣ?
ମଉସା ଯେ, ବାପା ଯେ।
ନାଇଁ, ମତେ ମୋ ନାଁ ବାପା ନା।
ବଜାର କି ପିନ୍ଧିବି ସାଇର ବାଡ଼ ସରି ନେଇ।
ଏଇ ଯାଉ ଯାଉ।
ଆମର ତା ବ୍ରହ୍ମପୁର।
କହି ତାଙ୍କ କହି।
ତିନି ପାଳି ଦେଇଗଲେ ଦିଟାରେ ଆଜ୍ଞା, ତିନି ପାଳି ଦେଇଗଲେ।
ନା।
ଖୋଲେ, ଆଖି ଖୋଲେ, ଆଖି ଖୋଲେ।
ଇମା କୋଉଠି ଆଇଲେ ରେ? କେତେ?
ହାତ ଦିଅ। ଆରେ ନାଇଁ, ସେମିତି କିଛି ନାହିଁ ଧନ, ଆଖି ବନ୍ଦ କର।
ଗୋଡ଼ ଖସିବ।
ବଡ଼ ବଡ଼ ପିଆଜ ତିନିଟା ବାଟିଦେ। ଅଦା ରସୁଣ ବଟା ନଥିବ ତ? ଅଛି। ନାଇଁ, ହବନି। ତାହେଲେ ଆଗା ପିଆଜରେ ଆଗା ଡାଲଚିନି।
250 ପୁରା ଯାଉଛୁ ଆଜି।
ଆଉ ଲିସି କାକା, କାକା ଆଉ କାକା, ଚିଙ୍ଗୁଲି ଆଉ କାକା।
ଦେ, ସେ ଖାଲି କଞ୍ଚାରେ ଖାଇବା, କଞ୍ଚାରେ ଖାଇ, କଞ୍ଚାରେ ଖାଇ।
ଲିସି, ତୁ ଧରତି ଚିଙ୍ଗୁଟ।
ଟ୍ରଲିରେ କେତେ ଯା ମହାପ୍ରଭୁ ଫଟୋ ଲାଗିଛି। କ'ଣ କରୁଛ ଭାଉଜ ତମେ?
ମସଲା ଯୋଗାଡ଼।
କୋଉଥିପାଇଁ?
ଚିଙ୍ଗୁଡ଼ି ତରକାରୀ ପାଇଁ ଚିଙ୍ଗୁଡ଼ି ମସଲା।
କ'ଣ କ'ଣ ମସଲାରେ?
ଜିରା, ଧନିଆ, ଡାଲଚିନି, ଅଳେଇଚ, ଲବଙ୍ଗ, ଗୋଲମରିଚ ଆଉ ଏକ୍ସଟ୍ରା କୁଟା ଆଉ ପିଆଜ ବଟା ହବ। ଆଉ ପିଆଜ କଷା ହବ, ଟମାଟୋ କଷା ହବ।
ଛୋଟ ମାଛ ବେସର, ଇଏ ଚିଙ୍ଗୁଡ଼ି ତରକାରୀ, ଭାତ, ଡାଲି। କିରଣ ଏଠି ବସିଛି। କିରଣକୁ ଏତେ ଜୋରସେ ଭୋକ ଲାଗିଲାଣି, ସେମାନଙ୍କୁ ନ ଜଗିକି ସେ ଖାଇବାରେ ବ୍ୟସ୍ତ ହେଲାଣି। ଦେଖନ୍ତୁ, ଭୋକ ଜୋରରେ ହେଲାଣି। ବାବା ଭାଇ ଆଇଲା ଲେଟ୍, ଆଉ ଜଗିଲେ ହବନି।
ସେଟା ଛାଡ଼ିଦିଅ, ନିଜେ ବାଘ ହୁଅ ଲିସି, ନିଜେ ନିଜେ।
କ'ଣ ହେଲା ମାମା? କ'ଣଟା କହୁନ? କହିଲା।
ହଉଛି ବାଘ ଇଏ ଗୋଟେ ମେନ୍ ବାଘ।
ଇ ବାଇ।
ମଙ୍କି।